ତମ କଣା ସବୁ ମୁଁ ଦେଖିଛି, ତମର କାହାର କେତେ କଣା। ଆଉ ବୁଝିଲ, ତମ କଣାକୁ ଆମେ ଚିହ୍ନିଛୁ, କେହି କାହାର ଉଖାରି ପାରିବନି। ତମେ ନବୀନ ପଟ୍ଟନାୟକର ଯେଉଁ ଚୂଳ ନୁହଁ ଧଳା ପଡ଼ିଯାଇଛି, ସେ ଚୂଳକୁ ତମେ ହାତ ମାରିପାରିବନି। ଆଉ କଂଗ୍ରେସରେ ଦେଖୁଛ ଯେଉଁ ନିଶ, ରାହୁଲ ଗାନ୍ଧୀର ଯେଉଁ ଦାଢ଼ି, କେହି ହାତ ମୋଦି ମାରିପାରିବେ? ଶକ୍ତି ଅଛି? 2025 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କମିଂ, ସମୟକୁ ଅପେକ୍ଷା କରନ୍ତୁ। ଅଏ ମୋହନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ଜଣେ ଭଲ ଲୋକ, ମୋ ସାଥିରେ 15 ବର୍ଷ ବିଧାୟକ ଥିଲ, ଅନେଷ୍ଟ ଲୋକ, ଗୋଟେ ଆଦିବାସୀ ପରିବାରରେ ଜନ୍ମ। ଆଏ ତମେ କ'ଣ ଏମିତି ପତିଆରା କରୁଛ? ଖାଲି ଫଟୋ ତମର ଯୁଆଡ଼େ ଦେଖିବ। ତମେ ପରିସ୍ରା ଗଲେ ତମ ଫଟୋ, ଝାଡ଼ା ଗଲେ ତମ ଫଟୋ, ଶୋଇଲେ ତମ ଫଟୋ, ଖାଇଲେ ତମ ଫଟୋ, ଏ କି ନାଟକ ଦେଖିବାକୁ ଗଲେ ଫଟୋ, ଖାଲି ତ ଆମେ ଦେଖୁଥିବୁ। ଆଉ ମୁକିମି ଯଦି ବାଟ କଣା କରିଥିବେ, ସେ ବାଟରେ କିଏ ପଶିଯିବ ମୁଁ କହିପାରିବିନି, କାରଣ ତାଙ୍କର ଏମିତି କଣା ତାଙ୍କର ନାହିଁ ତ। ମୁକିମିର ବିଜେଡ଼ିରୁ କାହାକୁ ନେଇକି ପୂରେଇ ଦେବେ, ସିଏ କ'ଣ କାହାକୁ ପୂରେଇବେ ମ? ତମେ ଗୋଟେ ଦଳରେ ଆସି ଅଛ, ଦଳ ତମକୁ ସମ୍ମାନ ଦେଇଛି, ତମେ ଅସୁବିଧାରେ ପଡ଼ିଛ, ତମ ଝିଅକୁ ଟିକେଟ୍ ଦିଆହେଲା, MLA ହେଇଛ, ଟିକେ ରୁହ। ତମେ ଇଏ ରାହୁଲ ଗାନ୍ଧୀ ଭଳିଆ କ'ଣ ଷ୍ଟେଟମେଣ୍ଟ ଦଉଛ? ତମେ କିଏ? ତମେ କ'ଣ ବିଜେଡ଼ିରୁ କାହାକୁ ନବ ହେ? ଦେଖେଇଲା, ଦେଖାଅ କିଏ ବିଜେଡ଼ିରୁ ଯାଇ କଂଗ୍ରେସରେ ଯୋଗ ଦଉଛି। ସେମିତି ବିଜେପି ବାଲା କହୁଛନ୍ତି କଂଗ୍ରେସରୁ ପଳେଇ ଆସିବେ ବିଜେଡ଼ିରୁ, ଆଉ କିଏ ଭାଇ?